ନମସ୍କାର। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ନାରୀ ଶିକ୍ଷା ବିଷୟରେ କିଛି କହିବି। ପୁରୁଷମାନଙ୍କ ପରି ନାରୀମାନେ ମଧ୍ୟ ସମାଜର ଏକ ବିରାଟ ଅଂଶ ଅଟନ୍ତି। ନାରୀମାନଙ୍କୁ ଯଦି ଅଶିକ୍ଷା, ଅଜ୍ଞାନ ରୂପକ ଅନ୍ଧକାରରେ ଆଚ୍ଛନ୍ନ କରି ରଖାଯାଏ, ତେବେ ସେମାନଙ୍କର ଅନ୍ତର୍ନିହିତ ଶକ୍ତି ଅବିକଶିତ ଅବସ୍ଥାରେ ରହିଯିବ। ଆମ୍ଭମାନଙ୍କର ଜନ୍ମଭୂମି ସୁପ୍ରାଚୀନ ଭାରତବର୍ଷରେ ମଧ୍ୟ ନାରୀ ଶିକ୍ଷାର ପ୍ରଚଳନ ଥିଲା। ଲୀଳାବତୀ ଖନା ଓ ସଂଘମିତ୍ରା ବିଦୁଷୀଗଣ ବିଭିନ୍ନ କ୍ଷେତ୍ରରେ ନିଜ ନିଜର ମୌଳିକତା ପ୍ରଦର୍ଶନ କରି ଯାଇଛନ୍ତି। ମଧ୍ୟଯୁଗରେ ଦୁର୍ଗାବତୀ, ପଦ୍ମିନୀ, ମୀରାବାଈଙ୍କ ନାମ ଉଲ୍ଲେଖଯୋଗ୍ୟ। କିନ୍ତୁ କାଳକ୍ରମେ ଭାରତୀୟ ସମାଜର ଅନ୍ଧବିଶ୍ୱାସ ଓ କୁସଂସ୍କାର ଅନୁପ୍ରବେଶ କରି ଭାରତରୁ ନାରୀ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ନିର୍ମୂଳ କରିଦେଇଛି। ଫଳରେ ଭାରତୀୟ ସମାଜ ପ୍ରଗତି ପଥରେ ଅଗ୍ରଗତି କରିବା ପରିବର୍ତ୍ତେ ପତନର ଅତଳା ଗହ୍ୱର ମଧ୍ୟକୁ ନିଜକୁ ନିକ୍ଷିପ୍ତ ହୋଇଛି। ନାରୀ ହିଁ ଜନନୀ, ନାରୀ ହିଁ ନାଗରିକ ଜନ୍ମଦାତ୍ରୀ। ଜନ୍ମଠାରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଭବିଷ୍ୟତର ନାଗରିକ ମାତୃକୋଳରେ ଲାଳିତ ପାଳିତ ହୁଏ। ଏହି ସମୟରେ ଜନନୀର ଶିକ୍ଷା ଓ ପ୍ରଭାବ ଶିଶୁମାନଙ୍କର ମନ ଉପରେ ଗଭୀର ରେଖାପାତ କରିଥାଏ। ଏକଥା ଶିବାଜୀଙ୍କ ଉପରେ ଜିଜାବାଈଙ୍କ ଏବଂ ପୁତୁଳିବାଈଙ୍କ ପ୍ରଭାବରୁ ସ୍ପଷ୍ଟ ପ୍ରମାଣିତ ହୁଏ। ତେଣୁ ନାରୀମାନେ ଯଦି ଅଶିକ୍ଷିତା ରହନ୍ତି, ତେବେ ସେମାନଙ୍କ ନିଜ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ଆଦର୍ଶ ଓ ଉପଯୁକ୍ତ ଶିକ୍ଷା ଦେବାକୁ ଅକ୍ଷମ ହେବେ। ଫଳରେ ଦେଶର ସୁନାଗରିକ ସୃଷ୍ଟି ଲାଭ କରିବା ଅସମ୍ଭବ ହେବ। ତେଣୁ ଭାରତରେ ନାରୀ ଶିକ୍ଷା ଆବଶ୍ୟକ। ନାରୀ ହେଉଛି ଗୃହସ୍ଥଳୀର ସାମ୍ରାଜ୍ଞୀ। ପରିଚାଳନା ଓ ଅର୍ଥନୀତି ନିୟନ୍ତ୍ରଣ ଲାଗି ନାରୀ ଶିକ୍ଷା ଏକାନ୍ତ ଆବଶ୍ୟକ। ଉପଯୁକ୍ତ ଶିକ୍ଷାଲାଭ କଲେ ଭାରତୀୟ ନାରୀ ଦେଶର ସର୍ବୋଚ୍ଚ ଶାସନ ଦୃଢ଼ ଭାବରେ ପରିଚାଳନା କରିପାରିବ। ତାହା ସୁଲତାନ ରେଜିଆ ଏବଂ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନରେ ଘଟିସାରିଛି। ତେଣୁ ଭାରତୀୟ ନାରୀମାନଙ୍କ ଦକ୍ଷତାରେ ସନ୍ଦେହ କରିବା କିଛି ଆବଶ୍ୟକ ନାହିଁ। ଉପଯୁକ୍ତ ଶିକ୍ଷାଲାଭ କଲେ ଭାରତୀୟ ନାରୀମାନେ ଯେ ଏକ ସମୃଦ୍ଧ ଭାରତ ଗଠନ କରିପାରିବେ ପରମ ସହାୟକ ହେବ, ଏହା ନିଃସନ୍ଦେହ। ଏଣୁ ଭାରତର ପ୍ରତ୍ୟେକ ଅଞ୍ଚଳର ନାରୀମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଲାଗି ନିହିତ ଉଦ୍ୟମ ହେବା ବାଞ୍ଛନୀୟ। ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ ଆପଣମାନେ ସର୍ବପ୍ରଥମେ। Thank you.